ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅଧୀନସ୍ଥ ଗୋରୁଆଳ ପଞ୍ଚାୟତରେ ଏକ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶତାଧିକ ମହିଳାଙ୍କ ସାଙ୍ଗରେ ଯାଇ ଗାଁର ସବୁ ୱାର୍ଡ ବୁଲି ଝାଡୁ ଧରି ରାସ୍ତାର ଦୁଇପାର୍ଶ୍ୱ ସଫା କରିବା ସହ ସମସ୍ତଙ୍କୁ ଏକ ପ୍ରକାର ସୁନ୍ଦର ପ୍ରେରଣାଦାୟକ ବାର୍ତ୍ତା ଦେଇଥିଲେ। ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମହିଳା, ଆସନ୍ତୁ ଶୁଣିବା। ପୁରୀରୁ ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣ ନିଜ ପରିଚୟ ରଖନ୍ତୁ।
ମୁଁ ଗୋରୁଆଳ ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଜୁନାମଣି ମିଶ୍ର।
ଆଚ୍ଛା, ଆମେ ଦେଖିବା ପାଇଲୁ ଆପଣଙ୍କ ଅଞ୍ଚଳରେ ଗୋଟେ ଅଳିଆ ଗାଡ଼ି ବୁଲୁଥିଲା ସ୍ୱଚ୍ଛତା ବିଷୟରେ, ତାର ଆଭିମୁଖ୍ୟ କ'ଣ ଥିଲା, କ'ଣ ସ୍ୱଚ୍ଛତା?
ଆମର ଗୋରୁଆଳ ଗ୍ରାମ ପଞ୍ଚାୟତର ଆଜି ସ୍ୱଚ୍ଛ ଭାରତ, ଆମ ସରପଞ୍ଚ ନିରଞ୍ଜନ ମିଶ୍ର, ଆମେ ସମସ୍ତ ମାଆମାନଙ୍କୁ ନେଇ ଆଜି ଆମର ଗୋଟେ ସ୍ୱଚ୍ଛ ଭାରତ ଆରମ୍ଭ କରିଥିଲୁ। ଆମ ସ୍ୱଚ୍ଛ ଭାରତରେ ଆମର ଗାଁ ଗାଁଟା କେମିତି ସଫା ରହିବ, ଆଉ ଆମେ ସମସ୍ତେ ମାଆମାନେ ମିଶି ସେଇଟାକୁ ଆଜି 7ଟା ୱାର୍ଡ଼କୁ ନେଇ ଆମେ ସଫା କାର୍ଯ୍ୟକ୍ରମ।
ପରିଚୟ ରଖନ୍ତୁ ଆପଣଙ୍କର।
ମୁଁ ଗୋରୁଆଳ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମ୍ପାଦିକା ସସ୍ମିତା ସାହୁ।
ଆଜି ଆମେ ଦେଖିବା ପାଇଲୁ ଗୋଟେ ଆପଣଙ୍କ ଅଞ୍ଚଳରେ ଗୋଟେ ସ୍ୱଚ୍ଛତା ଗାଡ଼ି ବୁଲୁଥିଲା, ତାର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା?
ତାର ମେନ୍ ଉଦ୍ଦେଶ୍ୟ ହେଲା, ଏମିତି ତ ଆମର ସ୍ୱଚ୍ଛ ଭାରତ ପକ୍ଷ ଚାଲିଛି, ସ୍ୱଚ୍ଛ ଭାରତ କରିବା। ସ୍ୱଚ୍ଛ ଭାରତ ସହ ଆମର ଗାଁ ଗଣ୍ଡା ଘର ଏସବୁ ସଫା ହେଲେ ତ ଭାରତ ସ୍ୱଚ୍ଛ ରହିବ। ତେଣୁ ଆମେ ଆମର ମିଶନ ଶକ୍ତିର SHG ମାଆମାନଙ୍କୁ ନେଇ ଏଇ ଉଦ୍ଦେଶ୍ୟ ହେଲା ମେନ୍ ଆମର, ଯେମିତି ମାଆମାନେ ଜାଣନ୍ତୁ ଯେ ଆମ ଘର ପାଖ ସଫା ରହିଲେ ଆମେ ହିଁ ପରିଷ୍କାର ପରିଚ୍ଛନ୍ନ ରହିବା, ଆମେ ସୁସ୍ଥ ରହିବା।